୬ ଲକ୍ଷ ଟଙ୍କାର ଗଂଜେଇ ଜବତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶାସନବାଡ଼ ଅଞ୍ଚଳରେ ଏସ୍ଡିପିଓ ମାନସ ଦେଓଙ୍କ ନେତୃତ୍ୱରେ ବୁଧବାର ବିଳମ୍ବିତ ରାତି ସମୟରେ ଏକକାଳୀନ ଚାରୋଟି ଟିମ୍ ଚଢ଼ାଉ କରି ଜଣେ ଯୁବକଙ୍କ ଘରୁ ଆନୁମାନିକ ମୂଲ୍ୟ ୬ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଂଜେଇ ଜବତ କରିଛି। ସୂଚନା ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ଜଳେଶ୍ୱର ଶାସନବାଡ଼ ଅଞ୍ଚଳରେ ଉଭୟ ଜଳେଶ୍ୱର ତହସିଲଦାର ଗୌରାଙ୍ଗ ଚରଣ ଘୋଷ ଓ ଜଳେଶ୍ୱର ଏସ୍ଡିପିଓ ମାନସ ଦେଓ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଚାରିଜଣିଆ ଟିମ୍ ଗଠନ କରି ଏକ ଭଡ଼ା ଘରକୁ ଚାରିପଟେ ଘେରିଯାଇ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 1 କ୍ୱିଣ୍ଟାଲ 3 କେଜି 720 ଗ୍ରାମ ଓଜନର ଗଂଜେଇ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ୬ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଯୁବକଙ୍କ ଫେରାର ଥିବାବେଳେ ପୋଲିସ ଉକ୍ତ ଯୁବକକୁ କାବୁ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ।
22 ତାରିଖକୁ, ଗତକାଲି 22 ତାରିଖକୁ ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଜଣ ଗୋଟେ ରେଣ୍ଟେଡ଼ ହାଉସ୍ରେ ଇଲିସିଟ୍ କ୍ୟାନାବିସ୍ ରଖିକରି ବେପାର କରିବାକୁ ଆଉ ଡିସ୍ପୋଜ୍ କରିବାକୁ ଚେଷ୍ଟା କରୁଛେ। ଆମର ସ୍ପେଶାଲ ଟିମ୍ ଯେ ଗଠନ କରାହେଇଛି, ସେ ସ୍ପେଶାଲ ଟିମ୍ ସେଠିକୁ ଗଲା ଆଉ ରେଡ୍ ବେଲେ ଆମେ ଯେତିକି ବି ଲିଗାଲ୍ ପ୍ରୋସିଜର୍ ଯାହା ଅଛି, ସେଗୁଡ଼ା ଆମେ ଫଲୋ କରି କରି ସେ ସିଜ୍ କରିଛୁ। ଭାରି ପ୍ରମାଣରେ ଗଞ୍ଜେଇ ଜବତ ହେଇଛି। ସେଥିରେ 103.72 କେଜି, ମାନେ 103 କେଜି 72 ଗ୍ରାମ ଇଲିସିଟ୍ କ୍ୟାନାବିସ୍ ଜବତ କରାହେଇଛି। ଯେ ଲୋକ ଅଛି, ତାଙ୍କର ଆଇଡେଣ୍ଟିଫିକେସନ୍ ଅଲରେଡ଼ି ଆସର୍ଟେନ୍ ହେଇଛି। Is a well known person in the locality. ସେ ଗୋଟେ ରେଣ୍ଟେଡ଼ ହାଉସ୍ରେ ହେଇଥିଲା। ଏବେ ଆବସ୍କଣ୍ଡେଡ଼ ଅଛି। ନିହାତି ବହୁତ ଶୀଘ୍ର ହିଁ, କିଛି ଦିନ ଭିତରେ ହିଁ ସେ ବି ଧରା ପଡ଼ିବେ। ଏବେ ଆମର ଯେଉଁ ନାର୍କୋଟିକ୍ସ ଅଗେନ୍ଷ୍ଟ ଡ୍ରାଇଭ୍ ଅଛି, ସେଇଟା ଇଲିସିଟ୍ ନାର୍କୋଟିକ୍ସ ଅଗେନ୍ଷ୍ଟ, ସେଇଟା ଆମର ଚାଲୁ ଆସୁଛି। ଏବେ ଯାଏ ଆମେ ଚାରିଟା କେସ୍ ଏଇ ଅଞ୍ଚଳରେ ରେଜିଷ୍ଟର କରିଛୁ। Around 700-800 grams brown sugar seize କରାହେଇଛି, ଚାରି ଜଣକୁ ଫରୱାର୍ଡ଼ ବି କରାହେଇଛି। ଆଉ ଗତକାଲି 103 କେଜି ଗଞ୍ଜେଇ ସିଜ୍ କରାହେଇଛି। ଆମର ମେନ୍ ଅବଜେକ୍ଟିଭ୍ ଅଛି କି ଯେ ବି ଏଥିରେ ଏଇ ଅର୍ଗାନାଇଜ୍ କ୍ରାଇମ୍ରେ ଯେଉଁମାନେ ଯେ ମେନ୍ ବିଗ୍ ଏଲିମେଣ୍ଟସ୍ ଅଛି, ସେଗୁଡ଼ାକୁ କେମିତି ଟ୍ରାଏ ମାନେ ତାଙ୍କେ ଧରିବା ପାଇଁ। ତ ଆମର ଚେଷ୍ଟା ଚାଲୁଛି, ଇନଭେଷ୍ଟିଗେସନ୍ ଆମର ହେଉଛି। ନିହାତି ବହୁତ ଶୀଘ୍ର ହିଁ ଯେ ବି ମେଜର ବିଗ୍ କ୍ରିମିନାଲ୍ସ ଅଛନ୍ତି, ସେମାନେ କଷ୍ଟଡ଼ିରେ ଆସିବେ।
ତାଙ୍କ ଘର ସିଜ୍ କରାହେଇଛି କିଛି ଗଞ୍ଜା ଫଞ୍ଜା?
ତାଙ୍କର ଘରରୁ ହିଁ, ସେଇ ରେଣ୍ଟେଡ଼ ହାଉସ୍ରୁ ହିଁ ସେ ଗଞ୍ଜେଇ ବାହାରିଛେ ସେଇ ହାଉସ୍।
ସିଜ୍ କରାହେଇଛି?
ନାଇଁ, ଘରଟା ବେଶୀ ସେଇଠି ଯେହେତୁ ସେ ରେଣ୍ଟ ନେଇଥିଲା, ତାଙ୍କର କ'ଣ କମ୍ପ୍ଲିସିଟି ଅଛି ସବୁ ଆମେ ଆଙ୍ଗଲ ଦେଖୁଛୁ।
ସାର୍, ଜାଣିପାରୁନଥିଲେ ଘର ମାଲିକ, ଏତେ ମାତ୍ରାରେ, ବିପୁଳ ମାତ୍ରାରେ ଗଞ୍ଜେଇ ଆସୁଥିଲା, ଘର ମାଲିକ?
ଆମେ ସବୁ ଆଙ୍ଗଲ ସେଟା ଏକ୍ସପ୍ଲୋର କରୁଛୁ।
ସେଟା ଥାନା ପାଖରେ ସାର୍, ଥାନାର ଏତେ ପାଖରେ ବାରମ୍ବାର ଚାଲିଛି ଏଠି ଜଳେଶ୍ୱର।
ବହୁତ ଲୋକ ରହୁଛନ୍ତି ବି ଜଳେଶ୍ୱରରେ, ଯେହେତୁ ବାହାରେ ରହିକି ବା ରେଣ୍ଟେଡ଼ ଯେଉଁ ମୁସଲିମ।
ସେଇ ଆମର ସର୍ଚ୍ଚ ଚାଲୁଛି କି କିଏ ଇଲିଗାଲ ଇମିଗ୍ରେଣ୍ଟସ୍, କିଏ ୱିଦାଉଟ୍ ଷ୍ଟେ ପରମିଟ୍ ନା କ'ଣ, କେମିତି କିଏ ରହୁଛନ୍ତି, ସବୁ ଆମର ତଦନ୍ତ ଚାଲୁଛି ସବୁ ଆଙ୍ଗଲରେ।
ଜଳେଶ୍ୱରରୁ ବରୁଣ ହୁଇଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।